ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏ ଓଡ଼ିଶା ବ୍ଲଗର ନିରୁପମାକୁ। ତାହେଲେ ଆଜି କ'ଣ ମୁଁ ଏମିତି ଆଣିକି ଆସିଛି? ସବୁବେଳେ ତ ଏଇ ଗଛପତ୍ର ଉପରେ ଦେଉଛି। କ'ଣ ଏଇ ଗଛପତ୍ର ଉପରେ କେୟାର, କେମିତି ପରିବା ହେବ, କେମିତି ରୋଗରୁ ନିରାକରଣ କରିବା ଗଛକୁ, ଗଛ ରୋଗ ହେଲେ କ'ଣ କରିବା, ଗଛରେ କେମିତି ଫୁଲ ଫଳ ଆସିବ, ସବୁ ବିଷୟରେ ଦେଉଛି। ପନିପରିବା କେମିତି ହେବ, ସବୁ ବିଷୟରେ କହୁଛି। ମାଟି କେମିତି ପ୍ରସ୍ତୁତ ହେବ। କିନ୍ତୁ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ବାସ୍ତୁ ପ୍ଲାଣ୍ଟ ଦେଉଛି ଆଉ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଦେଉଛି। କ'ଣ କ'ଣ ରୋଗ ନିରାକରଣ କରିବା, ବାସ୍ତୁ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ, କେଉଁଠି ରଖିବା, ଏ ବିଷୟରେ ଦେଉଛି। ତା'ର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିନିଅନ୍ତୁ। ତାହେଲେ ଆପଣଙ୍କୁ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ତାହେଲେ ଏଇ ଚ୍ୟାନେଲରେ, ଏଇ ଓଡ଼ିଶା ବ୍ଲଗର ନିରୁପମା ଏଇ ଚ୍ୟାନେଲଟିରେ ମୁଁ କେୟାର ଉପରେ ଦେଉଛି। ଗଛ କେମିତି କେୟାର କରିବା, ଗଛ କେମିତି ଲଗେଇବା, ସବୁ ବିଷୟରେ, ଚାରା କେମିତି ପ୍ରସ୍ତୁତ କରିବା, ସବୁ ଦେଉଛି। ହେଲେ ଆଜି କ'ଣ ଆଣିଛି? ଆଜି ଏମିତି ଗୋଟିଏ ଖତ ଆଣିଛି ଫ୍ରେଣ୍ଡସ୍, ଆପଣଙ୍କ ଗଛ ପାଇଁ ପୁରା କ'ଣ ନା ଅମୃତ ତୁଲ୍ୟ। ଏ ଗଛ ପାଇଁ ଏତେ ବେନିଫିଟ୍, ଏତେ ପୋଷକ ତତ୍ତ୍ୱ ଅଛି ଗଛରେ ଦେଲେ ଆପଣ ବିଶ୍ୱାସ କରିପାରିବେନି। ଆପଣ ନିଜେ ହିଁ କଲେ ଜାଣିପାରିବେ। ଏଇ ଲିକ୍ୱିଡ଼ଟି କରିବାକୁ ହେଲେ ଆପଣଙ୍କର ଅଦରକାରୀ ପଦାର୍ଥ, ଆପଣଙ୍କ ରୋଷେଇ ଘରୁ ବାହାରୁଛି ଯେଉଁ ଅଦରକାରୀ ପଦାର୍ଥ, ସେଇଥିରୁ ହିଁ ଗୋଟିଏ ଲିକ୍ୱିଡ଼ ଆମେ ପ୍ରସ୍ତୁତ କରିବା। ସେ ଲିକ୍ୱିଡ଼ଟି କ'ଣ କ'ଣ ଅଛି, ଆମେ ସବୁ କହିବା। ଫ୍ରେଣ୍ଡସ୍, ଆଳୁ ଗୋଟିଏ ଜିନିଷ, ଆଳୁର ଚୋପା ଆପଣମାନେ ଫୋପାଡ଼ି ଦେଉଛନ୍ତି। ଆପଣଙ୍କର ଆଳୁରୁ ଚୋପା ଫୋପାଡ଼ି ଦେଲେ ଆପଣ କ'ଣ କରୁଛନ୍ତି ନା, ସେଇ ଚୋପା ଗୁଡ଼ିକୁ ନେଇ ଆପଣ ଫିଙ୍ଗି ଦେଉଛନ୍ତି ଅଳିଆ ଗଦାରେ କିମ୍ବା ଡଷ୍ଟବିନ୍ ବାଲାକୁ ଦେଉଛନ୍ତି, ଯାହା ହେଉଛି। ତାହେଲେ ଆପଣଙ୍କର କ'ଣ କରିବେ ନା, କେମିତି ସବୁ ଆମେ କଲେକ୍ସନ୍ କରି ଆମେ କେମିତି କରିବା? ଗଛ ଗ୍ରୋଥ୍ ହେଉନି, ଗଛ ଯଦି ଗ୍ରୋଥ୍ ହେଉନି, ତାହେଲେ ଆମେ ଗଛ ମଧ୍ୟ ଗ୍ରୋଥ୍ କରିପାରିବା ଏଇ ଲିକ୍ୱିଡ଼କି ଦେଇ। ଗଛରେ ଫଳ ହେଉନି, ଫୁଲ ହେଉନି, ଆପଣ ସେଇ ଲିକ୍ୱିଡ଼କି ଦେଇ ମଧ୍ୟ ଫଳ, ଫୁଲ, ପନିପରିବା ମଧ୍ୟ ଆମେ କରିପାରିବା। ତାହେଲେ ଏଇ ଚୋପା ଯଦି ଆପଣମାନେ ଫୋପାଡ଼ୁଛନ୍ତି, ଏଇ ଚୋପାକୁ ଫୋପାଡ଼ନ୍ତୁନି। ଏଇ ଚୋପା ଅଦରକାରୀ ପଦାର୍ଥ, ଯାହା ଶାଗର ନାଡ଼ ଆପଣଙ୍କର ଯାହା ପଚି ଯାଉଛି, ସେଗୁଡ଼ିକ ବିଲକୁଲ ବି ଫୋପାଡ଼ନ୍ତୁନି। ଆଳୁରେ ପୋଟାସିୟମ୍ ଅଛି, ଫସଫରସ୍ ଅଛି। ଆପଣ ଯଦି ଚୋପାକୁ ନ ଫୋପାଡ଼ିବେ, ତାହେଲେ ଗଛକୁ ମଧ୍ୟ ପୋଟାସିୟମ୍, ଫସଫରସ୍ ମଧ୍ୟ ମିଳିବ। ତାହେଲେ ଆଳୁର ଚୋପା ମଧ୍ୟ ଫୋପାଡ଼ନ୍ତୁନି, ବହୁତ ବେନିଫିଟ୍ ହେବ ଆପଣମାନେ ସେଇ ଚୋପା ରଖିଲେ। ଆଉ ମଧ୍ୟ ପିଆଜରେ ମଧ୍ୟ ଫସଫରସ୍ ଅଛି, ପିଆଜ ଚୋପା ନାଇଟ୍ରୋଜେନ୍ ଅଛି, ବହୁତ ମ୍ୟାଗ୍ନେସିୟମ୍ ମଧ୍ୟ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି, ବହୁତ ପୋଷକ ତତ୍ତ୍ୱ ଅଛି। ଆପଣ ଏ ପିଆଜ ଚୋପା ମଧ୍ୟ ଫୋପାଡ଼ନ୍ତୁନି, ଏଇ ଚୋପା କଲେକ୍ସନ୍ କରି ଏମିତି ରଖନ୍ତୁ। ଆଉ ମଧ୍ୟ ଫ୍ରୁଟ୍ସର ମଧ୍ୟ ଡାଳିମ୍ବ ଚୋପା ହେଉ କିମ୍ବା ଆପଣଙ୍କର କଦଳୀ ଚୋପା ମଧ୍ୟ ହେଉ, କଦଳୀ ଚୋପାରେ ମଧ୍ୟ ପୋଟାସିୟମ୍ ବହୁତ ଅଛି। ଆପଣଙ୍କର ଯଦି ଫୁଲ ଫୁଟୁନି, ତାହେଲେ ଏଇ କଦଳୀ ଚୋପାରେ ମଧ୍ୟ ଏତେ ପୋଟାସିୟମ୍ ଅଛି, ଫସଫରସ୍ ଅଛି, ଆପଣଙ୍କର ଫୁଲ ଫୁଟିବ ମଧ୍ୟ ଗଛରେ ଯଥେଷ୍ଟ ଭାବରେ। ରସୁଣ ଚୋପା ମଧ୍ୟ, ଏଥିରେ ମଧ୍ୟ ଫସଫରସ୍ ଆଉ କ'ଣ ଅଛି, ସଲଫର, ଏଇ ଯାକ ଅଛି। ତାହେଲେ ଯଦି ପୋଷକ ତତ୍ତ୍ୱ ଆମେ ସବୁ ଏମିତି କଲେକ୍ସନ୍ କରି ଆମେ ଯଦି ରଖିବା, ତାହେଲେ ବହୁତ ଭଲ। ଡାଳିମ୍ବ ଚୋପା, ଏଥିରେ ମଧ୍ୟ ଆଇରନ୍ ବହୁତ ଅଛି। ଏଇଠି ମଧ୍ୟ ଗଛକୁ ଯଦି ଦେବା, ଆଇରନ୍ ମଧ୍ୟ ଯଥେଷ୍ଟ ଭାବରେ ହେବ। ତାହେଲେ ଆମେ କେମିତି ବନେଇବା ଏଇ ଫର୍ଟିଲାଇଜର? Phosphorus, potassium, calcium, iron, ବହୁତ ପ୍ରକାର ବେନିଫିଟ୍ ମିଳିବ ଆଉ ସଲଫର ବହୁତ ମିଳିବ, ନାଇଟ୍ରୋଜେନ୍। ତାହେଲେ କେମିତି ମିଳିବ? ଆମେ କେମିତି ଏଠିକି ତିଆରି କରିବା? ଆମେ କ'ଣ କରିବା? ଗୋଟିଏ ଆମେ 10 ଲିଟର, 15 ଲିଟର ଆପଣ ନେଇଯିବେ ପାଣି। ପାଣି ନେଇ ଆପଣ ଦିନେ ଆପଣଙ୍କର ଯଦି ପରିବା ଚୋପା ବେଶୀ ବାହାରୁଛି, ଠିକ୍ ଅଛି। ଯଦି ପରିବା ଚୋପା ବାହାରୁନି, ତାହେଲେ ଆପଣ 2 ଦିନ 3 ଦିନ ଷ୍ଟକ୍ କରିକି ରଖିନିଅନ୍ତୁ। ଗୋଟିଏ କପଡ଼ା ନିଅନ୍ତୁ, କପଡ଼ା ନିଅନ୍ତୁ କିମ୍ବା କଟନ୍ ବ୍ୟାଗ୍ ଯଦି ଅଛି ବି ଆହୁରି ବି ହେବ। ମୁଁ କଟନ୍ କପଡ଼ା ନେଉଛି। ଯାହା ବି ଆପଣଙ୍କର ବାହାରିଲା, ସେଗୁଡ଼ିକ ଆପଣ ଯାହା ଶାଗ ହେଉ କିମ୍ବା ଶାଗର ଚେର ହେଉ, ଆପଣଙ୍କର ଯାହା ଖରାପ ହେଇଯାଇଛି ଚୋପା ସବୁ, ପିଆଜ ଚୋପା, ଆଳୁ ଚୋପା, ଜହ୍ନି ଚୋପା, ଆଉ କ'ଣ ନା କୋବିର ଡାଙ୍ଗ ସବୁ ଆପଣ ଯାହା ବି ଘରେ ୟୁଜ୍ କରୁଛନ୍ତି, ସେଗୁଡ଼ିକ ଆପଣ କ'ଣ କରିବେ? ଆଉ ପାଚିଲା କଦଳୀ ଚୋପା, କଞ୍ଚା କଦଳୀ ଚୋପା, ଯାହା ବି ଆପଣ ରଖୁଛନ୍ତି, ତାହେଲେ ସେଗୁଡ଼ିକ ସବୁଗୁଡ଼ିକ କାମ ଦେବ। ଏମିତି ବାନ୍ଧି ନେବା। ଦେଖନ୍ତୁ, ଏମିତି ରଖିଲେ, ରଖିକି ଗୋଟିଏ ପୁଟୁଳି ଆମେ ବନେଇବା। ଏଇ ପୁଟୁଳିଟି ଆମେ କ'ଣ କରିବା? ଆମେ ଗୋଟିଏ 10 ଲିଟର ପାଣି ନେବା। ପାଣି ନେଇ ଆପଣ ଦିନକରେ ହଉ, 2 ଦିନରେ ହଉ, ଆପଣ ଏମିତି ଏଇଠିକି ପକାଇ ନେବେ। ଦେଖନ୍ତୁ, ଏଠି ଛୋଟ ହେଇଯାଉଛି ମୋର ବାଲ୍ଟିଟି, ମୁଁ ଖାଲି ଆପଣଙ୍କୁ ଦେଖାଉଛି। ମୁଁ ବଡ଼ ବାଲ୍ଟିରେ ହିଁ ତିଆରି କରୁଛି। ଦେଖନ୍ତୁ, ମୁଁ ତିଆରି କରିଛି। ଏଇଠି କ'ଣ କରିବେ? କରିସାରି ଆପଣ କ'ଣ କରିବେ? ୟା ପରେ ଗୋଟିଏ ଘୋଡ଼େଇ ନେବେ। ଏମିତି ଯେମିତି ଢାଙ୍କୁଣୀଟି ରହିବ ପ୍ରେସ୍ ହେଇକି, ସେମିତି ଘୋଡ଼େଇବେ। ଘୋଡ଼େଇକି ଆପଣ ଛାଇ ଜାଗାରେ ହିଁ ରଖିନେବେ। ଦେଖନ୍ତୁ, ଛାଇ ଜାଗାରେ ରଖି ଆପଣ 2 ଦିନ ରଖିବେ। 2 ଦିନ ପରେ କେମିତି ଫର୍ଟିଲାଇଜରଟି ହେଉଛି ଦେଖିବା। ବର୍ତ୍ତମାନ ଫର୍ଟିଲାଇଜରଟି ହେଇସାରିଛି, ମୁଁ ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ଏ ଫର୍ଟିଲାଇଜରଟି ମୁଁ କରିସାରିଛି। ଏ ଫର୍ଟିଲାଇଜରଟି ଆମେ ଦେଖିବା କେମିତି ହେଇଛି ଆଉ ଏ ଫର୍ଟିଲାଇଜରଟି କେମିତି ଆମେ ଡାଇଲ୍ୟୁଟ୍ କରିକି ଦେବା ଦେଖିବା। ଏଇଠି ଅମୃତ ତୁଲ୍ୟ ଫ୍ରେଣ୍ଡସ୍, ଏତେ ବଢ଼ିଆ ଟନିକ୍ଟିଏ ଗଛ ପାଇଁ ଆପଣ ଦେଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଇ ଚୋପାଟି ବାହାରିଲା। ଏଇ ଚୋପାଟିକି ପୁଣି କ'ଣ କରିବେ? ଏଇ ପୁଟୁଳିଟିକୁ ଆପଣ ଆଜି ଏଇଠି 2 ଦିନରେ ବାହାରିଲା। 2 ଦିନରେ ଦେଖନ୍ତୁ କେମିତି ବହୁତ ଫ୍ରେଣ୍ଡସ୍ ଭିଟାମିନ୍ ଅଛି ଏଥିରେ। ନାଇଟ୍ରୋଜେନ୍ ଅଛି, ଫସଫରସ୍ ଅଛି, ପୋଟାସିୟମ୍ ଅଛି, ସଲଫର ଅଛି। ଦେଖନ୍ତୁ, ବହୁତ ଭିଟାମିନ୍ ଅଛି। ତାହେଲେ ଯଦି ଆପଣ ଗଛକୁ ଦେଇଦେବେ, ଗଛ ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କର ଗଛ ଫୁଲ ଫଳରେ ଢାଙ୍କି ହେଇଯିବ। ପନିପରିବା ଗଛ ହେଉ, ଫ୍ରୁଟ୍ସ ଗଛ ହେଉ ଆଉ ଫୁଲ ଗଛ ହେଉ। ତାପରେ ଆପଣ କ'ଣ କରିବେ? ଏଇଠି 2 ଦିନ ମୁଁ ରଖିକି କରିଛି। ବର୍ତ୍ତମାନ ଏଥିରେ ଆମେ ପାଣି ଡାଇଲ୍ୟୁଟ୍ କରିବା। କ'ଣ କେତେ? ଯେତି ଆମେ କରିଥିବା ଲିକ୍ୱିଡ଼ଟି ଡବଲ୍ ପାଣି ଦେବା। ଆପଣ 10 ଲିଟରରେ କରିଛନ୍ତି, ପୁଣି 10 ଲିଟର ମିଶାଇବେ ଖାଲି ପାଣି। ତାକୁ ଡାଇଲ୍ୟୁଟ୍ କରି ଆପଣ କ'ଣ କରିବେ? ସେଇ ପାଣିକୁ ଭଲ ଭାବରେ ଏମିତି ଫେଣ୍ଟି ନେବେ। ବର୍ତ୍ତମାନ ଫେଣ୍ଟି ନେଲି। ଫେଣ୍ଟିକି ଆପଣ କ'ଣ କରିବେ? ଆପଣ ଗଛ ଗୁଡ଼ିକରେ ସବୁ ମୂଳରେ ମୂଳରେ ଦେଇନେବେ। ତାହେଲେ ଆମେ ଦେଇନେବା, ଗଛ ମୂଳରେ ଏବେ ଦେଇନେବା। ସବୁ ଗଛରେ ଦେବେ ଫ୍ରେଣ୍ଡସ୍, କୋଇ ଗଛ ଛାଡ଼ିବେନି। ଫୁଲ ଗଛ ହଉ, ଫଳ ଗଛ ହଉ, ଯାହା ବି ଆପଣ ରଖିଛନ୍ତି ଆପଣ ଦେବେ। ଆଉ କ'ଣ କରିବେ? ଏଇ ଯେଉଁ ପୁଟୁଳିଟି ରହିଲା, ଆପଣ 2 ଦିନରେ କାଢ଼ିଲେ ଏଇ ପୁଟୁଳିଟି, ଏଇ ପୁଟୁଳିଟିକି ପୁଣି ଆଉ ଥରେ ପାଣି ଭର୍ତ୍ତି କରିବେ 10 ଲିଟର। ପୁଟୁଳିଟିକି ପୁଣି ରଖିବେ 2 ଦିନ। ସେମିତି ଘୋଡ଼େଇ ନେବେ ପ୍ଲେଟ୍ଟିକୁ। ପ୍ଲେଟ୍ଟିକି ଘୋଡ଼େଇ ଛାଇ ଜାଗାରେ ରଖିବେ। 2 ଦିନ ପରେ ପୁଣି କାଢ଼ିବେ ପୁଟୁଳିଟି। ଏଇ ପୁଟୁଳିଟି କାଢ଼ି ସାରିଲା ପରେ ଆଉ ହେବନି, ଦୁଇଥର ହିଁ ଫର୍ଟିଲାଇଜର ପ୍ରସ୍ତୁତ କରିପାରିବେ। ଗୋଟିଏ ଥର ବାନ୍ଧି ଦୁଇଥରକୁ କରିପାରିବେ। ଦୁଇଥର ହେଲା ପରେ ଏଇ ଯେଉଁ ରହିଲା ଚୋପା ଗୁଡ଼ିକ, ଏ ଚୋପା ଗୁଡ଼ିକ ଭୁଲରେ ଦେବେନି ଫ୍ରେଣ୍ଡସ୍। ଏଇ ଚୋପା ଗୁଡ଼ିକ ଦେଲେ ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିଯାଇପାରେ। ସେଥିପାଇଁ ଆପଣ ଖାଲି ଲିକ୍ୱିଡ଼ଟି ଦେବେ, କିନ୍ତୁ ଡାଇଲ୍ୟୁଟ୍ କରିକି ଦେବେ। ଆଉ ଏଇ ଯେଉଁ ପୁଟୁଳିଟିର ରହିଲା, ଦୁଇଥର ହେଲା ପରେ ଫର୍ଟିଲାଇଜରଟି, ଲିକୁଇଡ଼ ଫର୍ଟିଲାଇଜରଟି ହେଲା ପରେ ଦୁଇଥର ଏଇଟିକୁ କାଢ଼ିବେ। କାଢ଼ିକି ଆପଣ ଯେଉଁ କରୁଛନ୍ତି କ'ଣ ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ କରୁଛନ୍ତି କିମ୍ବା ଆପଣ ବର୍ମି କମ୍ପୋଷ୍ଟ କରୁଛନ୍ତି, ଯାହା ବି ଯେତେବେଳେ କରୁଛନ୍ତି, ସେ କମ୍ପୋଷ୍ଟରେ ଆପଣ ପକାଇ ସେଇଟିକୁ ଆପଣ ଭଲ ଭାବରେ ଗୋଟିଏ କମ୍ପୋଷ୍ଟ କରିପାରିବେ। ଆଉ ଅତି ଜଲ୍ଦି ସେ କମ୍ପୋଷ୍ଟଟି ମଧ୍ୟ କାର୍ଯ୍ୟକାରୀ ହେବ। ତାହେଲେ ଏଇଠି ଫୋପାଡ଼ିବା ଆବଶ୍ୟକ ନାହିଁ। କେତେ ଗୁରୁତ୍ୱର କଥା କହୁଛି ଫ୍ରେଣ୍ଡସ୍। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଗଛରେ ଦେଇନେବା। ଆସନ୍ତୁ ତାହେଲେ ସବୁ ଗଛ, ପନିପରିବା ଗଛ, ଫୁଲ ଗଛ ସବୁଥିରେ ଦେବା। ସବୁ ଗଛରେ ଦେବା। ଯେଉଁ ଗଛରେ ଦେଲେ, ଦେଖନ୍ତୁ, ମୁଁ କୁନ୍ଦୁରୁ ଗଛ ଲଗେଇଛି, ଜହ୍ନି ଗଛ ଲଗେଇଛି, ଆଉ ଏପୁଲ ଗଛ ଲଗେଇଛି, ଏପୁଲ ବେରି ଗଛ ଲଗେଇଛି, ଆଉ ଫୁଲ ଗଛ ମଧ୍ୟ ଲଗେଇଛି। ସବୁ ଗଛରେ ଦେବେ ଆପଣ, କେଉଁ ଗଛ ବି ଛାଡ଼ିବେନି। ଏଇଠି ଆପଣ ଯଦି କରିକି ସବୁବେଳେ ଦେଉଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ବର୍ତ୍ତମାନ ଦେଇ ନେଉଛି। ବହୁତ ବଢ଼ିଆ, ବହୁତ ଫଳ ଆସିବ ଆପଣଙ୍କର। କିଚେନ୍ ୱେଷ୍ଟକୁ କିଚେନ୍ ୱେଷ୍ଟ ହେବ, ଏଇଠି ଦେଖନ୍ତୁ, ଏଇଠି କୁନ୍ଦୁରୁ ଗଛ, କୁନ୍ଦୁରୁ ଗଛରେ ଦେଲି। ବର୍ତ୍ତମାନ ମୁଁ ଭେଣ୍ଡି ଗଛରେ ଦେଉଛି, ବାଇଗଣ ଗଛରେ, ଆଉ ମଧ୍ୟ ଦେଉଛି ଗେଣ୍ଡୁ ଗଛ, ଫୁଲ ଗଛରେ ମଧ୍ୟ ଦେଉଛି। ଆପଣ ବହୁତ ଫୁଲ ପାଇବେ। ଦେଖନ୍ତୁ, ଖଡ଼ା ଗଛରେ ମଧ୍ୟ ଦେଲି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଦେଇ ନେଉଛି ବାଇଗଣ ଗଛରେ ମଧ୍ୟ, ଆଉ ମଧ୍ୟ ଜହ୍ନି ଗଛରେ ଦେଉଛି। ଡାଳିମ୍ବ ଗଛରେ ଦେଖନ୍ତୁ ଦେଲି, ବର୍ତ୍ତମାନ ଜହ୍ନି ଗଛରେ ମଧ୍ୟ ଦେବି। ଆପଣ ଏଇ ପ୍ରୋସେସ୍ରେ ଯଦି ଲିକୁଇଡ଼ ଦେଉଛନ୍ତି ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେବ। ଆପଣଙ୍କର ଫୁଲ ଫଳରେ ଗଛ ଭର୍ତ୍ତି ହେଇଯିବ ଆଉ ଆପଣ ତୋଳି ତୋଳି ହିଁ ଥକିଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଇଆଡ଼େ ମଧ୍ୟ ଦେଉଛି, ଜିନିଆ ଗଛରେ ମଧ୍ୟ ଦେଉଛି। ଭେଣ୍ଡି, ଜିନିଆ ଆଉ ଗୋଲାପ, ମନ୍ଦାର ସବୁ ଗଛରେ ଦେବେ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି ମଧ୍ୟ ପୋଇ ଗଛ ଲଗେଇଛି, ପୋଇ ଗଛରେ ମଧ୍ୟ ଦେଇନେବା, ବହୁତ ଭିଟାମିନ୍ ମିଳିବ ଆକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେଲି। ଆଉ ଥରେ ଯେତେବେଳେ ତିଆରି କରିବି ଫର୍ଟିଲାଇଜର, ଦେଖନ୍ତୁ କେମିତି ଆଉ ଥରେ ତିଆରି କରୁଛି ଦେଖେଇବି। ଏବେ ଫ୍ରେଣ୍ଡସ୍, ମୁଁ ପୁଣି 10 ଲିଟର ପାଣି ଆଣିଲି। ତାହେଲେ ଆମେ ତ ପକାଇ ନେଲେ, ବର୍ତ୍ତମାନ ପାଣି ମିଶାଇ ଆମେ ପକାଇ ନେଲେ ସବୁ ଗଛରେ। ଏବେ କ'ଣ କରିବା, ଆଉ ଯେଉଁ ପଡ଼ିନି ଯେଉଁ ପଟେ, ସେଇଟା ଆମେ କାଲିକି ପକାଇବା। କିନ୍ତୁ ଆଜି କ'ଣ କରିବା, ଯେଉଁ ପୁଟୁଳିଟି କାଢ଼ିଥିଲେ, ଏ ପରିବା ଚୋପାର ପୁଟୁଳିଟି ପୁନର୍ବାର ଆମେ 10 ଲିଟର ପାଣିରେ ବୁଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ବୁଡ଼େଇ ନେଲି। ବୁଡ଼େଇଲା ବେଳେ ଆପଣ ଏମିତି ହାତରେ ହିଁ ବୁଡ଼େଇ ନେବେ, ବୁଡ଼େଇଲେ ସେ ତଳକୁ ହିଁ ଦବିକି ରହିବ। ବର୍ତ୍ତମାନ ମୁଁ ବୁଡ଼େଇ ନେଲି। ଆପଣ ଖାଲିରେ ଭୁଲରେ ବି ଆପଣ ଖାଲିରେ ରଖିବେନି, କାହିଁକି ପରିବା ଚୋପା ମଧ୍ୟ ଯଦି ଆପଣ ଏମିତି ପଚେଇକି ଦେବେ, ଗଛ ମରିଯାଇପାରେ, ଫଙ୍ଗସ୍ ଆଟାକ୍ କରିବ ଫ୍ରେଣ୍ଡସ୍। ମୁଁ ସେଥିପାଇଁ ଆପଣଙ୍କୁ କ୍ଲିଅରଲି ବୁଝାଉଛି, ଆପଣମାନେ କ୍ଲିଅର ବୁଝନ୍ତୁ, ତାପରେ ଆପଣ ନିଶ୍ଚିତ ଭାବରେ କରନ୍ତୁ ଏଇ ଲିକ୍ୱିଡ଼ଟି, ତାପରେ ଦିଅନ୍ତୁ। ତାପରେ ଆମେ କ'ଣ କରିବା, ବର୍ତ୍ତମାନ ପୋଟଳଟି ଦେଇ ସାରିଲା ପରେ ଆପଣ କ'ଣ କରିବେ, ସେଇଟିକୁ ଘୋଡ଼େଇ ନେବେ। ଘୋଡ଼େଇ ଏମିତି ମୋର ଏଠି ଟିଣା ପଡ଼ିଛି, ମୁଁ ଏଇ ରୁମ୍ର ତଳେ ହିଁ ଥୋଉଛି, କାହିଁକି ଖରା ପଡ଼ୁନି ଏଠି। ଆପଣ ପୁଣି ଆଉଥରେ ଏଇ 2 ଦିନ ପରେ ଆପଣ ସେ ପୁଟୁଳିଟିକୁ ପୁନର୍ବାର କାଢ଼ିବେ। କାଢ଼ି ଆଉଥରେ ଆପଣ ସେଇ ଲିକ୍ୱିଡ଼ଟିକୁ ଆଉ ଥରେ 10 ଲିଟର ମିଶାଇ 20 ଲିଟର କରି ଆଉ ବଳକା ଗଛରେ ଦେଇନେବେ। ଏମିତି କରିବେ, ଆଉ ସେ ପୁଟୁଳିଟିକୁ ଆଉ ଲଗେଇବେନି। ଦୁଇଥର ଫର୍ଟିଲାଇଜର ହେଇସାରିଲା, ଆପଣ ଦୁଇଥର ପରେ ସେ ପୁଟୁଳିଟିକୁ କାଢ଼ି ନେବେ। କାଢ଼ିକି ସେ ପରିବା ଚୋପା କମ୍ପୋଷ୍ଟରେ ମିଶାଇ କମ୍ପୋଷ୍ଟ କରିବେ, କିମ୍ବା ଭର୍ମି କମ୍ପୋଷ୍ଟ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ, ଯେଉଁଥିରେ ବି ହେଲେ ପକାଇ ଆପଣ ଭଲ କମ୍ପୋଷ୍ଟଟିଏ ତିଆରି କରିପାରିବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେତେ ବଢ଼ିଆ ଗଛ ଗ୍ରୋଥ୍ ହେବ ଆଉ ଫୁଲ ଫଳ ଆସିବ ଯଦି ଆପଣ ଏମିତି କରୁଛନ୍ତି ଏଇ ଲିକୁଇଡ଼ ଫର୍ଟିଲାଇଜରଟି ଫ୍ରେଣ୍ଡସ୍, ତାହେଲେ ବହୁତ ଭଲ, ଗଛରେ ବହୁତ ପୋଷକ ତତ୍ତ୍ୱ ଆସିବ, ଗଛରେ ବହୁତ ପୋଷକ ତତ୍ତ୍ୱ ମିଳିବ। ଗଛକୁ ନାଇଟ୍ରୋଜେନ୍ ମିଳିଲା, ଫସ୍ଫରସ୍ ମିଳିଲା, ମ୍ୟାଗ୍ନେସିୟମ୍ ମିଳିଲା, ସଲଫର ମିଳିଲା, ଆଇରନ୍ ମିଳିଲା, କେତେ ପ୍ରକାର ପୋଷକ ତତ୍ତ୍ୱ ଆଉ କ୍ୟାଲସିୟମ୍ ମଧ୍ୟ ମିଳିଲା। ତାହେଲେ ଆମେ ପରିବା ଚୋପା କିମ୍ବା ଫଳ ଚୋପା କିଛି ବି ଫୋପାଡ଼ିବାନି, ଆମେ ଏମିତି ଲିକୁଇଡ଼ ଫର୍ଟିଲାଇଜର କରିକି ଦେବା। କ'ଣ କହୁଛନ୍ତି, ଦେବେ ନା? ତାହେଲେ କେମିତି ଭିଡ଼ିଓଟି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଦେବେ। ଆଉ ଯଦି ନୂଆ ହୋଇଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଏମିତି ଗଛର କେୟାର ନେବେ, ଗଛ ଲଗାଇବେ, ମାଟି ପ୍ରସ୍ତୁତ କରିବେ ଆଉ ଫଙ୍ଗସ୍ ଗଛକୁ ଆସିବାକୁ ଦେବେନି, ଆଉ ଫୁଲ ଫଳ ସ୍ୱାଦିଷ୍ଟ ଫୁଲ ଫଳ ଅର୍ଗାନିକ୍ର ଖାଇବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।